ଡ଼ମଣଭୂଇଁ କାଜୁ ଜଙ୍ଗଲରେ ନିଆଁ ଲାଗି ଏକର ଏକର କାଜୁ ଗଛ ନଷ୍ଟ। ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଡ଼ମଣଭୂଇଁ ନିକଟସ୍ଥ ଶ୍ରବଣା ଢ଼ାବା ପଛପଟେ ଥିବା କାଜୁ ଜଙ୍ଗଲରେ ନିଆଁ ଲାଗି ଶହ ଶହ କାଜୁ ଗଛ ଭସ୍ମୀଭୂତ। ସୂଚନାଯୋଗ୍ୟ ଯେ, କୌଣସି ମାଙ୍କଡ଼ା ପଥର ଖଣି ମାଫିଆ ବେଆଇନ ପଥର ଖନନ ଉଦ୍ଦେଶ୍ୟରେ ଅଥବା ଜାତୀୟ ରାଜପଥରେ ଗଢ଼ି ଉଠିଥିବା ଢ଼ାବା ଗୁଡ଼ିକ ଜଗନ୍ନାଥଙ୍କ ଜମିରେ ହୋଇଥିବା କାଜୁ ଜଙ୍ଗଲକୁ ବେଆଇନ ଭାବେ ଦଖଲ କରି ସେଠାରେ ମାଲବାହୀ ଗାଡ଼ି ଗୁଡ଼ିକୁ ପାର୍କିଂ କରିବା ନେଇ କାଜୁ ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। Bureau report, Utkal 24 news.